ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ, OSSC CGLର ମେନ୍ ଏକ୍ଜାମ୍ ପରେ କଟଅଫ୍ର ଗୋଟେ ଆନାଲିସିସ୍ କରିବା, କଟଅଫ୍ କେମିତି ଯାଇପାରେ। ଏକ୍ଜାମ୍ ସରିଲା ପରେ ବୋଧେ 5-7 ଦିନ ବି ଏମିତି ଯାଇଛି କି ଏକ୍ଜାମ୍ ଭଲ ହେଲାନି, କ'ଣ ହେଲା, କ'ଣ ହେବ, କ'ଣ ନାହିଁ, ନିଜକୁ ଗୋଟେ କୋଶ୍ଚିନ୍ ବି ନିଜେ ନିଜେ ପଚାରୁଥିଲେ ଆଉ କନଫ୍ୟୁଜ୍ ବି ଥିଲେ କି କ'ଣ କରିବା ଆଗକୁ, ନେକ୍ସଟ ଏକ୍ଜାମ୍କୁ ବି ଆଶା ହେଉନି କି ହିମ୍ମତ ହେଉନି ପଢ଼ିବା ପାଇଁ। କିନ୍ତୁ ପଢ଼ିବାକୁ ତ ପଡ଼ିବ ଯାହାହେଲେ ବି। ଫିର୍ ବି ଆଶା ରହୁଛି କି କଟଅଫ୍ କେମିତି କ'ଣ ଗଲେ ଆଟଲିଷ୍ଟ ସ୍କିଲ୍ ଟେଷ୍ଟ ପରେ କୌଣସି ନା କୌଣସି ଗୋଟେ ଚାନ୍ସ ରହିଯିବା କି ଗ୍ରୁପ୍ ସି ଜବ୍ ବି ମିଳିଯାଇପାରେ, ଏମିତି ଗୋଟେ ହୋପ୍ ରହେ। ତ ଦେଖିବା ଗୋଟେ କଟଅଫ୍ ଆନାଲିସିସ୍ କେମିତି କ'ଣ ହେଇଛି। ଆକ୍ଚୁଆଲି କୋଶ୍ଚିନ୍ ପେପର୍ ବି ଆନାଲାଇଜ୍ କରିବା ଏଥିପାଇଁ କି ନେକ୍ସଟ ଏକ୍ଜାମ୍ରେ ଆମେ କେଉଁ କୋଶ୍ଚିନ୍ ପେପର୍ର କେମିତି ପାଟର୍ନ ଚେଞ୍ଜ ହେଇଥିଲା ଆଉ କେମିତି ପ୍ରିପେୟାର ହେଲେ, ଷ୍ଟ୍ରାଟେଜି କ'ଣ ବନେଇବାକୁ ପଡ଼ିବ, କଲେ ଆମର ନେକ୍ସଟ ଏକ୍ଜାମ୍ ଆଟଲିଷ୍ଟ ଆମେ ବୁଝିପାରିବା କି ଏଇ ପାଟର୍ନର ଆସୁଛି, ଏଇ ପାଟର୍ନ ଆସିବ, ଆମେ ପ୍ରିପେୟାର ହେଇପାରିବା। ଭଲସେ ପ୍ରିପେୟାର ହେଲେ ଷ୍ଟ୍ରାଟେଜି ସହିତ ଆମେ ଭଲସେ ନେକ୍ସଟ ଏକ୍ଜାମ୍ ପାଇଁ ଫୁଲି ପ୍ରିପେୟାର ରହିବା। ଆମ ହାତରେ ତ କିଛି ନାହିଁ, ଆମ ହାତରେ କେବଳ ୱାର୍କ କରିପାରିବା, ପରିଶ୍ରମ କରିପାରିବା, ଷ୍ଟ୍ରାଟେଜି ସହିତ ପଢ଼ିକି ଇଏ କରିପାରିବା। କିନ୍ତୁ ଆମର ଭୁଲ ଯେଉଁଟା ରହୁଛି, କେଉଁଥିପାଇଁ ଆମେ ହେଇପାରିଲାନି ଏଥର, TCS pattern change କଲେ ବି ଆମେ ସେଇ କିଛି ପିଲା ଅଛନ୍ତି ହେଇଗଲା, ତାଙ୍କର ଅଧିକ ମାର୍କ ରହିଲା। TCSକୁ ପାଟର୍ନକୁ ସେ ଫଲୋ କରୁଥିଲେ କେଉଁଠି ନା କେଉଁଠି। TCS pattern ଯେଉଁମାନେ ଫଲୋ କରୁଥିଲେ, SSC, central SSC, banking ପିଲା ପ୍ଲସ୍ ରେଲୱେ ପିଲା, ଏମାନେ ଫଲୋ କରୁଥିଲେ। ଆଉ ସେଇମାନଙ୍କର ଆଟଲିଷ୍ଟ ସେଇମାନଙ୍କର ହିଁ ଏଥର ଏକ୍ଜାମ୍ ଭଲ ହେଇଛି। ପ୍ରାୟତଃ ସେଇମାନଙ୍କର ହିଁ ଏକ୍ଜାମ୍ ଭଲ ହେଇଛି GS ପେପରରେ। ଯେମିତିକି GSରେ ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ 50% ପିଲା, 50-60% ପିଲା ତ 50ରୁ 60 ଭିତରେ କରିକି ଆସୁଛନ୍ତି ହାର୍ଡ଼ଲି। କିନ୍ତୁ ପେପର୍ ୱାନ୍ ତ ସମସ୍ତଙ୍କର 80 ଉପରେ ରହିବ, 75ରୁ 80, 85 ଉପରେ ରହିବ, ତ ଠିକ୍ ଅଛି। ବଟ୍ ଏଇଟା ପୁରା ହାର୍ଡ଼ କରିଦେଲା। ହାର୍ଡ଼ ତ କଲା କଲା, ପାଟର୍ନ ଚେଞ୍ଜ କରିକି ପ୍ରାୟତଃ କୋଶ୍ଚିନ୍ ସେ ଏପଟ ସେପଟ କରିଛି, ମାନେ ଜଣା ପଡ଼ିଲାନି କି କ'ଣ କରିବ କ'ଣ ନାହିଁ। ଆସନ୍ତୁ ଆନାଲାଇଜ୍ କରିବା କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା, କଟଅଫ୍ କେତେ ଯାଇପାରେ। ମେନ୍ କଟଅଫ୍ ବି ସ୍କିଲ୍ ଟେଷ୍ଟ କଟଅଫ୍ଟା ବି ଆମେ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଟଅଫ୍ ଆନାଲିସିସ୍ କରିକି ଆଣିଛି ବେସ୍ଡ ଅନ୍ କିଛି କମେଣ୍ଟସ୍, ବେସ୍ଡ ଅନ୍ ପିଲାଙ୍କର ମାର୍କ କଲେକ୍ସନ୍ କରିକି, କିଛି ପାଖାପାଖି 100 ପିଲାଙ୍କର ମାର୍କ କଲେକ୍ସନ୍ କରିକି ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଏମିତି 100ରୁ 150 ପିଲାଙ୍କର ମାର୍କ କଲେକ୍ସନ୍ କରିକି, ପ୍ଲସ୍ ୟୁଟ୍ୟୁବ୍ରେ କିଛି ବି ମାର୍କ କଲେକ୍ସନ୍ କରିକି ଆଣିକି ତା ବେସ୍ଡରେ ମୁଁ ବନେଇଛି କଟଅଫ୍ଟା ଆକ୍ଚୁଆଲି, ଠିକ୍ ଅଛି। ତ ମୋତେ ଯାହା ଲାଗୁଛି, ଏଇଟା ହେଉଛି ଫାଇନାଲ୍ କଟଅଫ୍। ଏଇଟା final cut off group B UR ପାଇଁ, SEBC ପାଇଁ, SC ST ପାଇଁ ଗ୍ରୁପ୍ ବିର final cut off and group sir final cut off ଏଇଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗ୍ରୁପ୍ ବି 150ରୁ 153 ଯିବ ହିଁ ଯିବ, କାରଣ ଯେତିକି ପିଲାଙ୍କୁ ପଚାରିଛି, ପର୍ସନାଲି ଫୋନ୍ କରିକି କଥା ବି ହେଇଛି, 70 ରଖିଛନ୍ତି GSରେ। ତ ଏପଟେ ତ ସହଜ ପଡ଼ିଥିଲା ପେପର୍ ୱାନ୍ରେ, 90 ପାଖାପାଖି ରଖିଛନ୍ତି, 90 95 ରଖିଛନ୍ତି, 70 ପ୍ଲସ୍ ରଖିଛନ୍ତି, ତ ତାଙ୍କର ଯିବ ହିଁ ଯିବ 153, ଠିକ୍ ଅଛି। ସିଏ ତ ସେମିତି ପିଲା ବି ବହୁତ ବାହାରିଛନ୍ତି, ତାଙ୍କ ସାଙ୍ଗ ପର୍ସନାଲି ଚାରି ପାଞ୍ଚ ଜଣ ସାଙ୍ଗ ତ ରଖି ହିଁ। ତ 50ରୁ 53 ତ 100 ଯିବ ତାହେଲେ ଗ୍ରୁପ୍ ବି ପିଲାଙ୍କ ପାଇଁ, ଏଇଟା କମ୍ପଲସରି। ଆଉ SEBCର ବି ସେମିତି ଅଧିକ ତଳ ଉପର ନାହିଁ, 150, 153 ରହିବ ରହିବ। SC ମାନଙ୍କର 138, 142 ଏଇଟା ମୁଁ ରଖୁଛି। ଏଇଟା ଆକ୍ଚୁଆଲି ଫାଇନାଲ୍ କଟ୍ ଅଫ୍ ଯାଇପାରେ। ଦେଖନ୍ତୁ, ଏଇଟା ତ ଇଏ ନୁହେଁ ଯେ କଟ୍ ଅଫ୍ ବାହାରିଲେ ଜଣାପଡ଼ିବ, ଏତେ ନର୍ମାଲାଇଜେସନ୍ ବି ନାହିଁ, କିନ୍ତୁ ଏତେ ବି ଏପଟ ସେପଟ ହେବନି ଯେ ମାର୍କରୁ ଅଧିକ ମାର୍କସ୍ ଟୁ ମାର୍କସ୍ ଗୋଟେ ମାର୍କ ଏପଟ ସେପଟ ହେବ। ବାକି ଏଇଟା ହିଁ ପ୍ରାୟତଃ 90% ତ ଏଇଟା ଠିକ୍ ହିଁ ହେବ, ଏତିକି ମାର୍କ ହିଁ କଟ୍ ଅଫ୍ ଯିବ। ତ ଗ୍ରୁପ୍ ସିର ଏତିକି ହିଁ କଟ୍ ଅଫ୍ ଯିବ, 140ରୁ 143 ପିଲାଙ୍କର ଯାହା ହେଲେ ବି ଯିବ। 140, 140 URର ଗ୍ରୁପ୍ ସିର ହିଁ ଯିବ। 140 ଉପରକୁ ରଖିଲେ ହିଁ ଭାବିପାରିବେ କି ହଁ, ଠିକ୍ ମିଳିଯିବ କି କ'ଣ, ଗୋଟେ ଲାଷ୍ଟ ଗ୍ରୁପ୍ ସିର ପୋଷ୍ଟ ହିଁ ମିଳିଯିବ।
ବୁଝିପାରିଲେ? ଆଉ ଏଇଟା SC ପିଲାଙ୍କର ଏଇଟା, ଆଉ ବାକି ST ପିଲାଙ୍କର ଏତିକି ଯିବ, 125 128 କଟଅଫ୍ ଯିବ ST ପିଲାଙ୍କର। ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ କଥା ହେବା କି କଟଅଫ୍ଟା ହାଇ ଏତେ ଗଲା କାହିଁକି? ଏତେ ହାଇ କଟଅଫ୍ଟା ଗଲା କାହିଁକି? କାହିଁକି ନା ବର୍ତ୍ତମାନ ସମସ୍ତେ ଚାହୁଁଥିଲେ, ଭାବୁଥିଲେ କି ଲୋ ଯିବ, କାରଣ ଏକ୍ଜାମ୍ ପରେ 5 ଦିନ ବି ଆମେ ଭାବିଛୁ କି ଲୋ ଯିବ, କାରଣ GS paper ଯେମିତି ପକେଇଥିଲା, ପାଟର୍ନ ଯେମିତି ପକେଇଥିଲା, TCS ଯେଉଁ ପାଟର୍ନ ପକେଇଥିଲା, 80% ସିଲାବସ୍ରୁ ନଥିଲା। ବାକି ଜିକେର କିଛି କୋଶ୍ଚିନ୍ ପକେଇଥିଲା। ଆଉ ଯେଉଁ କୋଶ୍ଚିନ୍ ପକେଇଥିଲା, ଲିଙ୍ଗରାଜ ମନ୍ଦିରର ଶିବଲିଙ୍ଗର ହାଇଟ୍ କେତେ, କେମିତି 90ରୁ 90% ପିଲା ଜାଣିଥିବେ, 95% ପିଲା ବି ଜାଣିଥିବେନି, ବୁଝିଲେ? ତ ଏମିତି ଆହୁରି ବହୁତ କୋଶ୍ଚିନ୍ ଏମିତି ପକେଇଛି କି ଏମିତି ପାଖାପାଖି 10ଟି କୋଶ୍ଚିନ୍ ମିନିମମ୍, ତ 10ଟି କୋଶ୍ଚିନ୍ ଏମିତି ପକେଇଛି କି ଯାହାକି ଆଜ୍ ୟୁଜୁଆଲ୍ କୋଶ୍ଚିନ୍ରେ ହିଁ ଆସେନି, ସେଇଟା ଯାହାକି ପାର୍ଟ ଅଫ୍ ଜିକେରେ ବି ନୁହେଁ, ବୁଝିଲେ? ତ ସେମିତି କୋଶ୍ଚିନ୍ ବହୁତ ପଡ଼ିଥିଲା, TCS ପକାଇଥିଲା। ଦେଖନ୍ତୁ, ସେଇଟା TCS ପକେଇବ କୋଶ୍ଚିନ୍ ଯାହାହେଲେ ବି ତାର ଆଉ ଆନ୍ସର୍ କ'ଣ, ତା ଯାହା ଆନ୍ସର୍ ବାହାରିବ ବାହାରିବ। ତାକୁ ତ ରିଭାଇଜ୍ କିରେ ବି ଆନ୍ସର୍, ରିଭାଇଜ୍ କିରେ ତ ଏଟାକୁ ଗ୍ରେସ୍ ମାର୍କ ବି ମିଳିବନି, ମୋତେ ଲାଗୁନି କାହିଁ ମିଳିବ ବୋଲି। ଯାହାହେଲେ ବି ତା ଆନ୍ସର୍ ଗୋଟେ ରହିବ। କୋଶ୍ଚିନ୍ ଯଦି କିଛି ଭୁଲ ହୁଏ, ତାହେଲେ ଗ୍ରେସ୍ ମିଳିବ, ନହେଲେ ନାହିଁ। ସେକେଣ୍ଡ ଥିଙ୍ଗସ୍, ଯେଉଁ କୋଶ୍ଚିନ୍ସ ଗୁଡ଼ା ପଡ଼ିଛି TCS ପାଟର୍ନରେ, ଦେଖନ୍ତୁ, ଲୋ କଟଅଫ୍ ଯିବାର କାରଣ, ଲୋ ପିଲାମାନେ ଭାବିଥିଲେ କି GS ପେପରଟାରେ 50ରୁ 55 କି 55 60 ମାକ୍ସିମମ୍ ଯିବ, ଆଉ ସବୁ ପିଲା ସେଇଆ କରିଥିବେ। କିନ୍ତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା କି ଯେଉଁମାନେ SSC banking, ସେ ସେଣ୍ଟ୍ରାଲ୍ SSC banking ଆଉ ରେଲୱେ ପାଇଁ ପ୍ରିପେୟାର ହେଉଥିଲେ, ସେମାନେ TCS ପେପରକୁ ବହୁତ ଫଲୋ କରନ୍ତି। TCS exam କରାଏ ପ୍ରାୟ ସେଣ୍ଟ୍ରାଲ୍ ଏକ୍ଜାମ୍, ତ ସେମାନେ TCS ପେପରକୁ ଅଧିକ ଫଲୋ କରନ୍ତି। ଆଉ GSର ସବୁ TCS pattern ହିଁ ସବୁ ଟିଚର୍ ପଢ଼ାନ୍ତି। ଭାରତ ସାରା ଟିଚର୍ ମାନେ ପ୍ରାୟତଃ TCS ପେପରକୁ ହିଁ ଫଲୋ କରନ୍ତି। ଠିକ୍ ଅଛି। ତ ସେଇମାନେ ହିଁ ଏଇ ଏକ୍ଜାମ୍ରେ ଭଲ କରିଛନ୍ତି ଆକ୍ଚୁଆଲିରେ। ଆଉ TCS ଯଦି ପେପର୍ ୱାନ୍ଟା ଟିକେ ଭଲ କରିଥାନ୍ତା, TCS ଯଦି ପେପର୍ ୱାନ୍ଟା ଟିକେ ଭଲ କରିଥାନ୍ତା, ତାହେଲେ ଟିକେ ମୋ ମତରେ ଭଲ ହେଇଥାନ୍ତା। ପେପର୍ ୱାନ୍ଟା ଯଦି ଟିକେ ହାର୍ଡ଼ ପକାଇଥାନ୍ତା TCS, ତାହେଲେ ୟାଙ୍କର ବାଲାନ୍ସ ହେଇଯାଇଥାନ୍ତା। ଏଥିରେ ବି ହାର୍ଡ଼, ଏଥିରେ ହାର୍ଡ଼, ତ ସମସ୍ତ ପିଲା ଠିକ୍ ହେଇଥାନ୍ତା। ବାକି ସେଣ୍ଟ୍ରାଲ୍ ପିଲାଙ୍କ ପାଇଁ ଟିକେ ପଜିଟିଭ୍ ରହିଲା। ଆଉ ଓଡ଼ିଶାରେ ପ୍ରିପେୟାର କରୁଥିବା ASO, CS and ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପିଲାମାନଙ୍କ ପାଇଁ ଟିକେ ୱିକ୍ ରହିଲା। କିନ୍ତୁ ଫଲୋ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯିଏ ସେ ପଢ଼ୁଥିବ, ତା ପାଇଁ ଠିକ୍ ଅଛି, ସେ କ୍ରାକ୍ କରିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଥର ତ ଜାଣିଦେଲେ କି TCSର ପାଟର୍ନ ଏମିତି ପକାଉଛି, ତ ନେକ୍ସଟ ଟାଇମ୍ କି ଭଲସେ ପ୍ରିପେୟାର ହେଇକି ଯିବା, ସେଟା କୌଣସି କଥା ନାହିଁ। ବାକି ଚାଲନ୍ତୁ ଆନାଲିସିସ୍ କରିବା। ଆନାଲିସିସ୍ କେମିତି କ'ଣ କେମିତି ଆସିବ, କାହିଁକି ଏଇଟା ହାଇ କଟଅଫ୍ କେମିତି ଗଲା? ଲୋ ଭାବୁଥିଲେ ଆମେ, କାରଣ GS ବହୁତ ୱିକ୍, ହାର୍ଡ଼ ପକାଇଥିଲା, ବହୁତ ହାର୍ଡ଼ ପକାଇଥିଲା GS, ସେଥିପାଇଁ ଲୋ ଭାବୁଥିଲେ ଆମେ ଯିବ କଟଅଫ୍, କିନ୍ତୁ ଏତିକି ହାଇ କଟଅଫ୍ ଯିବ। କାରଣ ଏଇଥିପାଇଁ ସେମାନେ ପିଲା, ଯେଉଁ ପିଲାମାନେ ବ୍ୟାଙ୍କିଙ୍ଗ, SS, railway, ସେମାନେ ଭଲ କରିଛନ୍ତି। ଆଉ ସେଥିପାଇଁ ନେକ୍ସଟ CGL ପାଇଁ ଆମେ ପ୍ରିପେୟାର ହେବା ନିହାତି ଆବଶ୍ୟକ। ସେ ଯେଉଁ ପାଟର୍ନରେ ପଡ଼ୁଛି, previous year question plus TCS question, ଏସବୁ କୋଶ୍ଚିନ୍କୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ, ଭଲସେ ପ୍ରିପେୟାର କରିବାକୁ ପଡ଼ିବ, ନହେଲେ ପସିବଲ୍ ନୁହେଁ। UR cut off group C ଗୋଟେ ଜବ୍ କରିବା ପାଇଁ 140 143 ମାର୍କ ରଖିବାକୁ ପଡ଼ିବ। ଆଉ ଗୋଟେ କାରଣ ବି ହେଇପାରେ, ଯେମିତି କହିଲେ କି ସବୁ ଇଚ୍ ସେକ୍ସନ୍ରୁ, ଇଚ୍ ସବଜେକ୍ଟରୁ 20 ମାର୍କ ଯେମିତି ଆସିବା କଥା ଆସିନି, 10-15 ମାର୍କ ତ ଏପଟ ସେପଟ କରି ପକାଇଦେଲା। ଆଉ ସେଇଟା କରିଥିଲେ ବି ଭଲ ହେଇଥାନ୍ତା, କାରଣ ସମସ୍ତେ ପ୍ରିପେୟାର ହେଇ ସେଇଥିପାଇଁ ହେଇଥିଲେ, ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ କହୁଥିଲେ ସମସ୍ତେ, ଏକ୍ଜାମ୍ ଦେଇକି ବହୁତ ହାର୍ଡ଼ କହୁଥିଲେ, ସେଇଟା ବି ବଡ଼ କାରଣ। ଚାଲନ୍ତୁ, ଯାହା ହେଲା ହେଲା, ବାକି କଟଅଫ୍ ଏଇ ଲାଇନ୍ରେ ଯିବ। ଦେଖନ୍ତୁ, ମାକ୍ସିମମ୍ 1ରୁ 2 ମାର୍କ, 1 ମାର୍କ, 1.5 ମାର୍କ, 1.50 ମାର୍କ ହିଁ ଏକ୍ସଟ୍ରା ଏପଟ ସେପଟ ହେଇପାରେ, ନହେଲେ ବାକି ତ ତଳକୁ ଟୋଟାଲି ଯିବନି, ବିଲକୁଲ ଯିବନି। ଏଇ ମାର୍କରେ ହିଁ କଟଅଫ୍ ଯିବ, ଦେଖିବ। ଠିକ୍ ଅଛି। ଆଉ ଏତିକି କହିବାର ଥିଲା ଆପଣଙ୍କୁ। ବାକି ଆପଣ କ'ଣ କହିବେ? ବାକି ଆପଣଙ୍କର ପ୍ରିପାରେସନ୍ ଜୋରଦାର ଚଲାନ୍ତୁ। PO ପାଇଁ ଗୋଟେ ଭିଡ଼ିଓ ଆଣିବି, କାରଣ POର କେମିତି କ'ଣ ମାର୍କ କଟଅଫ୍ ଥିଲା। ଦେଖନ୍ତୁ, ଆମେ ତ ସବୁ CGL ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେବ, ଆମେ ପ୍ରିପେୟାର କରିବାକୁ ପଡ଼ିବ। ତା ଭିତରୁ ଯାହା ଗୋଟେ ହେଲା, ଏମିତି ନୁହେଁ କି ଆମେ କେବଳ ASO ଆଉ CGL exam ଦେବୁ, ବାକି ଗ୍ରୁପ୍ ସି ଜବ୍ ଦେବୁନି। ନା ନା, ସେମିତି ନୁହେଁ। ଯାହା ଆମର ଏଲିଜିବିଲିଟି ଆମେ ସବୁ ଦେବୁ, କାରଣ ଏକ୍ସପିରିଏନ୍ସ ଗୋଟେ ଦିନ ବିଲ୍ଡ ହେଇନଥାଏ, ସବୁ ଏକ୍ଜାମ୍ରେ ବସିଲେ ବିଲ୍ଡ ହୁଏ। ଠିକ୍ ଅଛି, ତ ପଢ଼ାପଢ଼ି ଜୋରଦାର କରନ୍ତୁ। ମ୍ୟାଥମେଟିକ୍ସ ମୁଁ ଗୋଟେ ଷ୍ଟ୍ରାଟେଜି ବନେଇକି ଗୋଟେ ଭିଡ଼ିଓ ଦେବି ସବୁ ଏକ୍ଜାମ୍ ପାଇଁ। ମୁଁ ପୂର୍ବଥର ଭିଡ଼ିଓରେ ବି କହିଥିଲି, ଖୁବ୍ ଜଲ୍ଦି ନେଇକି ଆସୁଛି, ଷ୍ଟ୍ରାଟେଜି ବନେଇଦେବା ଆମେ। ଆଉ ଅଳ୍ପ ଦିନ ରହିଲା SI exam, ଅଳ୍ପ ଦିନ ରହିଲା, ଆଉ ବୋଧେ ଅକ୍ଟୋବର ହେଇଯାଇପାରେ ଯେମିତି ଖବର ଆସୁଛି। ଆଉ ଫରେଷ୍ଟ ଗାର୍ଡ଼ରେ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିଲାନି, କ'ଣ କରିବା ସେଇଟା ଟିକେ ଦେଖିବା। ୱେଟିଂ ଲିଷ୍ଟ ପାଇଁ ସମସ୍ତେ ମେଲ୍ କରନ୍ତୁ, ଦେଖିବା କ'ଣ ହେଉଛି। ଯଦି ହେଇଗଲା ତ ସମସ୍ତେ ଉପକୃତ ହେବେ। ଆକ୍ଚୁଆଲି ଆସ୍ପିରାଣ୍ଟ ମାନେ ବହୁତ ଏଥିପାଇଁ ବହୁତ ହଇରାଣ ହେଉଥିଲେ, ବହୁତ ଉପକୃତ ହେବେ। ଆଉ କଟଅଫ୍ ମାର୍କ ପାଇଁ ବି ଅଧିକ ଇଏ କରନ୍ତୁନି, ତ ପଛରେ ପଡ଼ନ୍ତୁନି, ପାଠ ପଢ଼ନ୍ତୁ। ଏଥର ଯିଏ ବର୍ଡ଼ରରେ ଅଛି, ଏଇ ବର୍ଡ଼ର ଲାଇନ୍ରେ ଅଛି, ଧର 150 ମାର୍କ କିମ୍ବା ଏ ଦେଖନ୍ତୁ, ଧର ଜଣେ 150 ମାର୍କ 153 କି 149 ଅଛି କି 151 ଅଛି, ସେ ଟିକେ ପ୍ୟାନିକ୍ ହେଉଥିବ କି କ'ଣ କରିବା, ବର୍ଡ଼ର ଲାଇନ୍ ଅଛି, ହେବ କି ନ ହେବ। ଠିକ୍ ଅଛି, ହେଲେ ହେବ, ନହେଲେ ନ ହେବ। ହେଇଗଲେ ତ ଭଲ ହେବ। ନହେଲେ ସେତେବେଳେ ରେଜଲ୍ଟ ବାହାରିଲା ପରେ ତା ପଛରେ ଯଦି ଟାଇମ୍ ୱେଷ୍ଟ କରିଦେଇଥିବା, ସେ ଟାଇମ୍ ବି ରିଟର୍ନ ଆସିବନି। ତା ଅପେକ୍ଷା ଯଦି ପଢ଼ି ଦେଇଥିବା, ଠିକ୍ ଅଛି, ହେଲାନି, ଏତିକି ପଢ଼ି ତ ଦେଇଛି, ଆଉ ଟିକେ ପଢ଼ିଦେବା, ତାହେଲେ ହେବ। 10 ଥର ଗୋଟେ ଗୋଟେ ଜାଗାକୁ ରେ ପ୍ରହାର କଲେ ତାପରେ ଯାଇକି ସେ ଜିନିଷଟା ଭାଙ୍ଗିଥାଏ। ତ ବାର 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 କରତେ ପଡ଼ିବ। ଏତିକି ମୋର ଅପଡ଼େଟ୍ ଦେବାର ଥିଲା। ବାକି ସମସ୍ତଙ୍କୁ ଜୟ ଜଗନ୍ନାଥ। ନେକ୍ସଟ ଅପଡ଼େଟ୍ରେ ମୁଁ କଥା ହେବି। ଧନ୍ୟବାଦ।